ସମ୍ଭାବ୍ୟ ବାତ୍ୟା ଅସାନି ପ୍ରଭାବରେ ଆଜିଠାରୁ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଗୋପାଳପୁର ବେଳାଭୂମି ବନ୍ଦ ରହିବ। ସମ୍ଭାବ୍ୟ ବାତ୍ୟା ଅସାନି ପ୍ରଭାବରେ ଆଜିଠାରୁ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ମଧ୍ୟ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଗୋପାଳପୁର ବେଳାଭୂମି ବନ୍ଦ ରହିବ। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖିବା କି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ପର୍ଯ୍ୟଟକମାନଙ୍କୁ 2 ଦିନ ପାଇଁ ବାରଣ କରାଯାଇଛି ବେଳାଭୂମିକୁ ଯିବା ପାଇଁ। ଏଥିସହିତ ମତ୍ସ୍ୟଜୀବୀଙ୍କୁ ମଧ୍ୟ ମନା କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଜିଲ୍ଲା ପ୍ରଶାସନ ଦେଖିବା କି ତଳିଆ ଅଞ୍ଚଳ ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ୍ରାଫ, ଅଗ୍ନିଶମ ବାହିନୀ ପୁରାପୁରି ସଜାଗ ରହିଛନ୍ତି। ଜିଲ୍ଲା ପ୍ରଶାସନ ପୁରାପୁରି ଆଲର୍ଟ ମୋଡରେ ରହିଛି। ଅସାନି ପ୍ରଭାବରେ ବର୍ଷା ହେବ ପାଣିପାଗ ବିଭାଗ ଯାହା ଅନୁମାନ କରିଛି ଏବଂ ଧୀରେ ଧୀରେ ଦେଖିବା କି ପାଗ ମଧ୍ୟ ପରିବର୍ତ୍ତନ ହେଲାଣି। ତ ଅସାନି ପ୍ରଭାବରେ କିଭଳି ରହିଛି ଦେଖିବା କି ବ୍ରହ୍ମପୁରରେ ପାଣିପାଗ, ଏଥିସହିତ ପୁରୀରେ କିଭଳି ରହିଛି ସ୍ଥିତି ଏ ସମ୍ପର୍କରେ ଜାଣିବା। ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର ଏବଂ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ପ୍ରଥମେ ଅକ୍ଷୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଦେଖିବା କି ଇଏ ଗୋଟେ ଦେଖିବା କି ଆନ୍ଧ୍ରରେ ଯେହେତୁ ଦେଖିବା କି ଲ୍ୟାଣ୍ଡଫଲ୍ କରିବ, ଯେଉଁ କଥା କିଛି ସମୟ ପୂର୍ବରୁ ଏସ୍ଆରସି କହିଛନ୍ତି, କିନ୍ତୁ ଦେଖିବା କି ଓଡ଼ିଶାରେ ପ୍ରଭାବ ପଡ଼ିବ, ପୁରୀରେ ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ସେଠାକାର ସ୍ଥିତି? ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ବର୍ତ୍ତମାନ ସମୁଦ୍ର ସ୍ଥିତି କିଭଳି ଅଛି?
ବାତ୍ୟାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ସ୍ଥିତି ବେଶ ଉଦ୍ବେଗଜନକ ରହିଛି। ଆପଣ ଦେଖିପାରୁଥିବେ କି ଅଶାନ୍ତ ସମୁଦ୍ର ରହିଛି ଏବଂ ପ୍ରାୟ ଜୁଆରିଆ ସମୁଦ୍ର ରହିଛି ଏବଂ ପୁରୀ ବେଳାଭୂମିରେ ଯଦି କହିବା ତେବେ ଯେହେତୁ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ସମୁଦ୍ର ଅଶାନ୍ତ ରହିଛି, ସେଥିପାଇଁ ପୁରୀ ପୋଲିସ ଲାଇଫ ଗାର୍ଡଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପୁରୀ ବେଳାଭୂମି, କୋଣାର୍କ ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ମନା କରାଯାଉଛି। ଆପଣ ଦେଖିପାରୁଥିବେ କି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ମନା କରାଯାଉଛି, କାରଣ ଏ ଦେଖିପାରୁଥିବେ ପୁରୀ ବେଳାଭୂମି ଯୋଉଠିକି ପର୍ଯ୍ୟଟକ ବେଶ ଭିଡ଼ ଥାଏ ଏବଂ ଅନ୍ୟପଟେ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ତେଣୁ କାଳେ କୌଣସି ଅଘଟଣ ହେବ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ବାରଣ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଅଶାନ୍ତ ରହିଥିବାରୁ ପର୍ଯ୍ୟଟକ ହୁଅନ୍ତୁ ବା ସାଧାରଣ ପୁରୀ ସହରବାସୀ, ସମସ୍ତଙ୍କୁ ପୁରୀ ବେଳାଭୂମି ମନା କରାଯାଉଛି। ଏବଂ ଅନ୍ୟପଟେ କହିବା ଯେଉଁ ବେଳାଭୂମିକୁ ଯେଉଁ ପର୍ଯ୍ୟଟକ ଆସନ୍ତି, ସେମାନେ ମଧ୍ୟ ଉପରେ ରହିକିରି ଏହି ସମୁଦ୍ରର ମଜା ଦେଖି ଅନୁଭବ କରିପାରନ୍ତି, କାରଣ ସେମାନଙ୍କୁ ଭିତରକୁ ଆଲାଉ ନାହିଁ। ଅନ୍ୟପଟେ କହିବା ଯେଉଁ ପୁରୀ ବେଳାଭୂମିରେ ପ୍ରାୟ ଯଦି କହିବା ପ୍ରାୟ ପୁରୀ ପୋଲିସ ପକ୍ଷରୁ ମଧ୍ୟ ଘନ ଘନ ମାଇକିଂ ଯୋଗେ ମଧ୍ୟ ଆନାଉନ୍ସମେଣ୍ଟ କରାଯାଉଛି। ଆମର କିଛି ପର୍ଯ୍ୟଟକ ଅଛନ୍ତି जी, आप लोग कहाँ से आए थे? अभी साइक्लोन के लिए आप लोग को अंदर जाने के लिए मना कर रहे हैं और कैसा लग रहा है यहाँ पर आने?
ये मेरी one of the favourite beach है और मैं दिल्ली से आया हूँ और बस मैं पानी में जाने ही वाला था तो मुझे लाइफ गार्ड ने रोका कि यहाँ पर अभी साइक्लोन अलर्ट है, तो अभी हम लोग जा नहीं पा रहे हैं और काफ़ी डेंजर लग रहा है। ऐसी लहरें बहुत ज़बरदस्त अलर्ट दे रही है, तो हम समझ रहे हैं उस चीज़ को, हम दूर खड़े हैं और काफ़ी अच्छा लग रहा है हमें यहाँ पर आकर।
ଦେଖୁଥିବେ କି ସେମାନେ ଦୂରରୁ ଆସିଛନ୍ତି ଏବଂ ଆହୁରି ମଧ୍ୟ ସେମାନେ ପର୍ଯ୍ୟଟକ ମଧ୍ୟ ଅଛନ୍ତି ଯେଉଁମାନେ କି ଦୂରେ ରହିବାକୁ ବାଧ୍ୟ ହେଉଛନ୍ତି। ଆପଣମାନେ दूर कहाँ से आए आप लोग? आपको मना कर रहे हैं कि समुद्र अंदर नहीं जाना है।
जी, हम लोग बनारस से आए हुए हैं, तो हम लोग आए थे घूमने, तो फिर ये साइक्लोन का वो था, तो उन्होंने बोला कि नहीं जाना है, तो फिर हम लोग ये दूर से ही देख रहे हैं और हम लोग नहीं गए।
मानना है सरकार का नियम मानना है।
हाँ, एकदम एकदम सरकार ने बोला है तो मानना ही पड़ेगा।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବେଳାଭୂମିରେ ମଧ୍ୟ ଅନେକ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ମନା ହେଉଛି। କିଭଳି ଭାବରେ ଏଠି ଦେଖିପାରୁଥିବେ କି ଆମର କିଛି ଭାଇମାନେ ଅଛନ୍ତି। ମ୍ୟାଡାମ, କଣ କହିବେ ଆପଣ କେମିତି ପର୍ଯ୍ୟଟକଙ୍କୁ ମନା କରୁଛନ୍ତି, କାରଣ ଯେଉଁମାନେ ସମୁଦ୍ର
ନିଶ୍ଚିତ ଭାବରେ ଅକ୍ଷୟ, ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି ବେଳାଭୂମିକୁ ନ ଯିବା ପାଇଁ, କିନ୍ତୁ ସମୁଦ୍ର ସ୍ଥିତି ଦେଖିବା କି ଉଚ୍ଚ ଉଚ୍ଚ ଢେଉ ଉଠୁଛି, ଉଚ୍ଚ ଉଚ୍ଚ ଜୁଆର ଉଠୁଛି, ଯାହାକୁ ନେଇକି ପର୍ଯ୍ୟଟକମାନେ ମଧ୍ୟ ଗୋଟେ ଭୟଭୀତ ଅଛନ୍ତି।
ମନା କରୁଛୁ, ଜଗିକି ଅଛୁ ଏଇଠି। ଆମେ ଜଗିଛୁ, ଲାଇଫ୍ ଗାର୍ଡ଼ ଜଗିଛନ୍ତି। ଆମେ ଏନ୍ଆଇପି କିଛି ଆମେ ଆମେ ତ ଜଗିଛୁ ଏଇଠି।
ଫେରୁଛି ଆପଣଙ୍କ ପାଖକୁ, ବର୍ତ୍ତମାନ ଆସିବି କୈଳାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆମେ ସମୁଦ୍ର।
2 ଦିନ ପାଇଁ ଗୋପାଳପୁର ବେଳାଭୂମିକୁ ନ ଯିବା ଲାଗି ପର୍ଯ୍ୟଟକମାନଙ୍କୁ ବାରଣ ମଧ୍ୟ କରାଯାଇଛି। ତ ଜାଣିବାକୁ ଚାହିଁବ କି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ତତ୍ପରତା ପ୍ରକାଶ ପାଇଛି ଏବଂ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ଏବଂ ଯଦି କହିବା ବର୍ଷାକୁ ଯେହେତୁ ଲଗାତାର ଭାବେ 2ରୁ 3 ଦିନ ଧରି ଲଗାଣ ବର୍ଷା ଜାରି ହେବ ବୋଲି ଯାହାକି ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଛି ଏବଂ ବ୍ରହ୍ମପୁର ମହାନଗର ନିଗମ ଯଦି କହିବା, ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଛି। କିଭଳି ଭାବେ ଯେଉଁ ବ୍ରହ୍ମପୁର ସହରରେ 42ଟି ୱାର୍ଡ ରହିଛି, 42ଟି ୱାର୍ଡରେ କିଭଳି ଭାବେ ଯେଉଁ ରହିଛି ଯେଉଁ ୱାର୍ଡ କମିଟି ଗଠନ କରାଯାଇଛି ଏବଂ ୱାର୍ଡ କମିଟିରୁ ଯେଉଁ ରହିଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ସ୍ଥାନୀୟ କର୍ପୋରେଟର ମାନେ ରହିଛନ୍ତି।
ସେମାନଙ୍କୁ ମଧ୍ୟ କୁହାଯାଇଛି। ଏବଂ ନିହାତି ଭାବେ ଯଦି କହିବା, କମିଶନର ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ଏବଂ ବିଏମସିର କାର୍ଯ୍ୟାଳୟରେ ଏବଂ ବିଏମସି କାର୍ଯ୍ୟାଳୟରେ ଉପସ୍ଥିତ ରହିଛି। ଯେହେତୁ ପୂର୍ବରୁ ମଧ୍ୟ ୱାର୍ଡ ଲେଭେଲରେ ମିଟିଂ ମଧ୍ୟ ଶେଷ ହୋଇଛି, ତେବେ ନିହାତି ଭାବେ ଆମ ସହିତ ବିଏମସି କମିଶନର ଅଛନ୍ତି, ଆଉ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ, ବାତ୍ୟା ପ୍ରଭାବରେ 2ରୁ 3 ଦିନ ଧରି ଲଗାଣ ବର୍ଷା ରହିବ ବୋଲି ଯାହାକି ପାଣିପାଗ ପୂର୍ବାନୁମାନ ଅଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍, କ'ଣ?
ସ୍ପେସିଫିକାଲି ଆମର ଲୋ ଲାଇଂ ଏରିଆଜ ଆଇଡେଣ୍ଟିଫାଇ କରିକି ଯେଠି ୱାଟର ଲଗିଂ ସମ୍ଭାବନା ଅଛି, ସେ ଜାଗାରେ ପ୍ରାୟୋରିଟିରେ କ୍ଲିନିଂ କରାଯାଇଛି। ଆମର ମସିନାରିଜ ମଧ୍ୟ ଷ୍ଟେସନ ଅଛି। If required ପ୍ରତି ୱାର୍ଡରେ ୱାର୍ଡ ଲେଭେଲ କମିଟି କରାଯାଇଛି। ତାଙ୍କଠାରୁ ଆମେ ରେଗୁଲାର ଫିଡବ୍ୟାକ୍ ମଧ୍ୟ ନେଉଛୁ କି କୌଣସି କୋଉଠି ଅସୁବିଧା ଅଛି କି।
ସେ କିଛି ତଳିଆ ଅଞ୍ଚଳ ଏବଂ ବସ୍ତି ଅଞ୍ଚଳ ଅଛି, ସେ କେତେ ପ୍ରାୟୋରିଟି ଦିଆହେଇଛି କ'ଣ?
ଯୋଉ ତଳିଆ ଅଞ୍ଚଳ और ବସ୍ତି ଅଞ୍ଚଳ ଅଛି, ସେଠି ଯୋଉ କ୍ଲିନିଂ ଅଛି, କ୍ଲିନିଂ ପାର୍ଟ ଅଛି, ତାକୁ ପ୍ରାୟୋରିଟି ଦେଇକି କରାଯାଇଛି। ଆଣ୍ଡ ଯେଠିକି କଚ୍ଚା ଘର ଅଛି, ତାକୁ ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି। ବର୍ତ୍ତମାନ କୌଣସି ସିଫ୍ଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ଦରକାର ପଡ଼ିଲା ନାହିଁ, ବଟ୍ ସେଟା ମଧ୍ୟ ଲୋକଙ୍କୁ ଆଲର୍ଟ କରାଯାଇଛି। If required ଆମେ ସେଲ୍ଟର ଆଇଡେଣ୍ଟିଫାଇ କରାଯାଇଛି, ତାଙ୍କୁ ସିଫ୍ଟ କରାଯିବ।
କେତେଟା ସେଲ୍ଟର ହବ, କେତେ ଅଞ୍ଚଳକୁ କ'ଣ ସେମିତି?
ଆମର 21 ଲୋକେସନ୍ସରେ, 42 ୱାର୍ଡସ୍ ପାଇଁ 21 ଲୋକେସନ୍ସରେ ସେଲ୍ଟର କରାଯାଇଛି। ବଟ୍ ଯେହେତୁ ବର୍ତ୍ତମାନ ସେମିତି ପରିସ୍ଥିତି ନାହିଁ, କେବଳ ଆମେ ପ୍ରିପେୟାର୍ଡ ହେଇକି ଅଛୁ, ତ ସେ ଅନୁସାରେ ଲୋକଙ୍କୁ if required will shift.
ସହରର ଅନେକ ଗୁଡ଼ିଏ ରହିଛି ଯୋଉଟାକି ସାମାନ୍ୟ ବର୍ଷା ହେଲେ ଯାହାକି ରାସ୍ତାରେ ନର୍ଦ୍ଦମା ପାଣି ବସେ, ଯୋଉ ଗଜପତି ନଗର ହଉ, ଅନ୍ୟାନ୍ୟ ଅଞ୍ଚଳ, ସେଠାରେ କ'ଣ ସବୁ ବ୍ୟବସ୍ଥା ଅଛି?
ଆମର ମ୍ୟାକ୍ସିମମ୍ ୱାଟର ଲଗିଂ ପ୍ରୋବ୍ଲେମ ସହରର ସର୍ଟ ଆଉଟ୍ ହେଇଯାଇଛି, ବଟ୍ କିଛି ଅଞ୍ଚଳ ବର୍ତ୍ତମାନ ବି ଅଛି, ତା ଯେହେତୁ ଅଲରେଡି ସେ ଅଞ୍ଚଳ ଖାଲ ହେଇକି ଅଛି ସେ ଜାଗାରେ, ତ ସେଠି ଆଜି ମଧ୍ୟ ଆମର ଏଣ୍ଟାୟାର ଅଫିସର ସବୁ ଟିମ୍ ବାରମ୍ବାର ଭିଜିଟ୍ କରିକି ଦେଖୁଛନ୍ତି। ଆଟ୍ ପ୍ରେଜେଣ୍ଟ ସେ ମାନେ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ୱାଟର ଲଗିଂର ସିଚୁଏସନ ନାହିଁ, ବଟ୍ ଯଦି ହେଲେ ବି ସାଙ୍ଗେ ସାଙ୍ଗେ ତାକୁ ଆମେ କ୍ଲିନିଂର ବ୍ୟବସ୍ଥା କରିବୁ।
ସେ ବିଏମସି କେତେ ତତ୍ପର ଅଛି, ଲୋକମାନଙ୍କୁ କେବଳ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହେବ, ବସ୍ତି ଅଞ୍ଚଳ ହଉ ଅଥବା ଡାକବାଜି ଯନ୍ତ୍ର କେବଳ ଆରମ୍ଭ ହେବ, ସଚେତନ କାର୍ଯ୍ୟକ୍ରମ କ'ଣ?
ଆମର ସଚେତନତା ଅଲରେଡି ଯେତେବେଳେ ଆମକୁ ଇନିସିଆଲ ଇନଫର୍ମେସନ ଆସିଥିଲା, ସାଙ୍ଗେ ସାଙ୍ଗେ ଆମେ କରିଥିଲୁ। ବର୍ତ୍ତମାନ ମଧ୍ୟ ଆମର ସବୁ ପ୍ରତି ସବୁ ଆମର କର୍ପୋରେଟର୍ସକୁ ଇନଭଲ୍ଭ କରାଯାଇଛି। ଆମର SHG ଗ୍ରୁପ୍ସକୁ ଯେତିକି ପ୍ରତି ୱାର୍ଡ ଅଛି, ତାଙ୍କୁ ମଧ୍ୟ ଇନଭଲ୍ଭ କରାଯାଇଛି। ତ ସମସ୍ତଙ୍କୁ ଆମ ଏଣ୍ଟାୟାର ଆମର ଯୋଉ ପ୍ରତି ୱାର୍ଡର ୱାର୍ଡ ଲେଭେଲ କମିଟି ଅଛି, ତାଙ୍କୁ ମଧ୍ୟ ଟିକେ ମାନେ ଇନଫର୍ମ କରାଯାଇଛି, ସେ ମଧ୍ୟ ଇନଫର୍ମେସନ ଦେଉଛନ୍ତି ଲୋକଙ୍କୁ। ତ ନିଶ୍ଚିତ ରୂପେ ସମସ୍ତଙ୍କ ପାଖରେ ଇନଫର୍ମେସନ ଅଛି। ଯାହାକି ଛୋଟ ମୋଟ ସୁବିଧା ଅସୁବିଧା ହଉଛି, ଇମିଡିଏଟଲି ତାକୁ ସର୍ଟ ଆଉଟ୍ କରାଯାଉଛି।
ବିଏମସିର ଟିମ୍ କିଛି ଗଠନ ହେଇଛି କି ସାନିଟେସନ ଠାରୁ ଆରମ୍ଭ କରି ଡ୍ରେନେଜ?
ନା, ଆମର ସବୁ କନସର୍ନ ୱାର୍ଡର SI, concern ୱାର୍ଡର JE, ତାଙ୍କର ଆମର ଅନ୍ୟ ଷ୍ଟାଫ ଦେଇକି ପ୍ରତି ୱାର୍ଡ ଲେଭେଲ ଗୋଟେ କମିଟି ସ୍ଥାପନ କରାଯାଇଛି। କନସର୍ନ ୱାର୍ଡରୁ ଯୋଉ ବି ଅସୁବିଧା ଆସୁଛି ଆମ ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମରେ, ତ ଇମିଡିଏଟ ତା ଉପରେ ଆକ୍ସନ ନେବା ପାଇଁ କନସର୍ନ ଟିମକୁ ଡାଇରେକ୍ସନ ଦିଆଯାଉଛି।
ଜଳ ଯନ୍ତ୍ରଣା ନର୍ଦ୍ଦମା ଯନ୍ତ୍ରଣା ନ ହୁଏ ସେ ନେଇ ମଧ୍ୟ ଦେଖାଯାଇଛି କି, ଯେହେତୁ ପୂର୍ବରୁ କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ପାଣି ଜମି ରହୁଥିଲା?
ନିଶ୍ଚିତ ରୂପେ ସେ ଯୋଉ ଟ୍ରାଡିସନାଲ କିଛି କିଛି ସ୍ପଟ ରହୁଛି, ସେଠି ପାଣି ଜମା ହଉଛି, ତ ସେ ଟାଇପର ସ୍ପଟରେ ଆର୍ଲିୟର ହିଁ ଆମେ ଆକ୍ସନ ନେଇକି ବର୍ତ୍ତମାନ ସେ ସ୍ପଟ ଗୁଡାଏ ଜାଗା ଆମର କମ ହେଇଯାଇଛି। ବଟ୍ ଅଳ୍ପ କିଛି ସ୍ପଟ୍ସ ଅଛି ଯେଠି ଜମା ହଉଛି, ସେଠି ଆମେ ସ୍ପେଶାଲି ଧ୍ୟାନ ଦେଉଛୁ। ବର୍ତ୍ତମାନ ସେମିତି ୱାଟର ଲଗିଂ କୌଣସି ଏରିଆରେ ନାହିଁ।
ସେ ଲୋକମାନଙ୍କ ନିମନ୍ତେ ମଧ୍ୟ ଜରୁରୀକାଳୀନ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାହେଇଛି ସେମାନେ ସବୁ।
ଆମର କର୍ପୋରେସନର ଗୋଟେ ଟୋଲ ଫ୍ରି ନମ୍ବର କରାହେଇଛି। ଯାହାକୁ ବି କିଛି ଲାଗିଲା ତ ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। At the same time social ମିଡିଆରେ ବି ଯଦି ଇନଫର୍ମେସନ କିଛି ଆସୁଛି, ତ ତାକୁ ମଧ୍ୟ ମନିଟରିଂ କରାଯାଉଛି।
ନିହାତି ଭାବେ ସ୍ୱାଗତିକା, ଆମେ ଶୁଣୁଥିଲେ ଯିଏ ରହିଛନ୍ତି ବିଏମସି କମିଶନର, ସେ ମଧ୍ୟ ନିଜ ପ୍ରତିକ୍ରିୟା ରହୁଥିଲେ ଯେ ବିଏମସି କେତେ ପ୍ରସ୍ତୁତ ରହିଛି, କିଭଳି ଭାବେ ଯାହାକି ଲଗାଣ ବର୍ଷା ରହିବ 2 ଦିନ 2-3 ଦିନ ଧରି, ତାକୁ କିଭଳି ଭାବେ ସଫଳ ଭାବେ ମୁକାବିଲା କରିବେ। ସ୍ୱାଗତିକା।
ଦେଖିବା କି ସବୁ ପ୍ରକାର ପଦକ୍ଷେପ ନେଇଛି। ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ। ଅକ୍ଷୟ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ତ ଆପଣ ଯେମିତି ଦେଖାଉଥିଲେ କି ଚିତ୍ର, ଇଏ ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ଦେଖି ଉଚ୍ଚ ଉଚ୍ଚ ଜୁଆର ଆସୁଛି, ସମୁଦ୍ରରେ ଉଚ୍ଚ ଉଚ୍ଚ ଢେଉ ଆସୁଛି। ପର୍ଯ୍ୟଟକମାନେ ୟାକୁ ନେଇକି ଗୋଟେ ଆଶଙ୍କା ଭିତରେ ଅଛନ୍ତି, ଭୟଭୀତ ମଧ୍ୟ ହୋଇପଡ଼ିଛନ୍ତି। ତ ଜାଣିବାକୁ ଚାହିଁବୁ କି ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତି ରହିଛି, ବିଶେଷ କରିକି ଆପଣ ଦେଖନ୍ତୁ ତଳିଆ ଅଞ୍ଚଳ ଗୁଡ଼ିକ ଉପରେ କିଭଳି ଭାବରେ ଫୋକସ୍ କରାଯାଇଛି ଏବଂ ଯେଭଳି କୌଣସି ପର୍ଯ୍ୟଟକ ଯେଭଳି ଭାବରେ ସମୁଦ୍ର ମଧ୍ୟକୁ ନ ଯିବେ, କାହିଁକିନା ସମୁଦ୍ର ଅଶାନ୍ତ ରହିଛି, ତାହା ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି?
ଦେଖ, ନିଶ୍ଚିତ ଭାବେ ଯଦି କହିବା, ଆମେ ଖାଲି ପୁରୀ ବେଳାଭୂମିରେ ଅଛୁ ଏବଂ ଏଠି ଯେଭଳି ଭାବରେ ଉଚ୍ଚ ଜୁଆର ହେଉଛି, ଏହି ଜୁଆର ମଧ୍ୟ ପୁରୀର କୋଣାର୍କ ହଉ, ଚନ୍ଦ୍ରଭାଗା ହଉ ବା କୃଷ୍ଣପ୍ରସାଦ ହଉ, ଏହିସବୁ ଅଞ୍ଚଳରେ ମଧ୍ୟ ଏଭଳି ସମୁଦ୍ର ଜୁଆର ରହିଛି। ଏବଂ ଆପଣ ଦେଖୁଥିବେ କି ଏଇ ଫଳରେ ଯେଉଁ ସମୁଦ୍ର ଉପକୂଳରେ ଯେଉଁ ମତ୍ସ୍ୟଜୀବୀ ପରିବାର ଥାଆନ୍ତି, ସେମାନଙ୍କୁ ମଧ୍ୟ ସମୁଦ୍ର କୂଳକୁ ମତ୍ସ୍ୟ ମାରିବା ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ସେମାନଙ୍କ ଯେଉଁ ଡଙ୍ଗା ଗୁଡ଼ିକ ଥିଲା, ଡଙ୍ଗା ଗୁଡ଼ିକ ମଧ୍ୟ ଉଠାଇ ଦିଆଯାଇଛି ଏବଂ ସେଇ ଅଞ୍ଚଳରେ ମଧ୍ୟ ମାଇକିଂ ଯୋଗେ ପୁରା ସମ୍ପୂର୍ଣ୍ଣ ଆନାଉନ୍ସମେଣ୍ଟ କରାଯାଇଛି, କେହି ସମୁଦ୍ର କୂଳକୁ ଯାଆନ୍ତୁନି, ଉଚ୍ଚ ସ୍ଥାନରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ସେପଟେ ପ୍ରାୟ 172ଟି ବାତ୍ୟା ଆଶ୍ରୟସ୍ଥଳକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖାଯାଇଛି ଏବଂ ଅନ୍ୟପଟେ ପୁରୀରେ 4ଟି ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚନ୍ତି, ଯେଉଁମାନେ କି ଗୋଟିଏ ହେଉଛି ପୁରୀ ଗୋପ କୋଣାର୍କ ଏବଂ ଆଉ ଗୋଟେ ହେଉଛି ପୁରୀ ସଦର ଏବଂ ଅନ୍ୟ 3ଟି ହେଉଛି ବ୍ରହ୍ମଗିରି, କୃଷ୍ଣପ୍ରସାଦ। ଏହି ଅଞ୍ଚଳରେ ପ୍ରାୟ ସେମାନେ ମୁତୟନ ହୋଇଛନ୍ତି। ଏବଂ ଅନ୍ୟପଟେ କହିବା, ପୁରୀ ଜିଲ୍ଲାରେ 14 12ଟି ଅଗ୍ନିଶମ ସେବା କେନ୍ଦ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖାଯାଇଛି, ଯେଉଁଥିରେ କି ଆବଶ୍ୟକ ଉପକରଣ ଯଥା ଗ୍ୟାସ୍ କଟର ହଉ, କଂକ୍ରିଟ କଟର ହଉ, ବୋଟ୍, ଲାଇଫ୍ ଜ୍ୟାକେଟ୍ ଏବଂ ଆରମ୍ଭ କରି ଆସ୍କା ଲାଇଟ୍, ଏସବୁ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି।
ଓଡ୍ରାଫ ଅଗ୍ନିଶମ ବାହିନୀ ପୁରାପୁରି ସଜାଗ ଅଛନ୍ତି, ଆଲର୍ଟ ମୋଡ୍ରେ ଅଛନ୍ତି।
ତ।
ଏଥିସହିତ ପର୍ଯ୍ୟଟକମାନଙ୍କୁ ମଧ୍ୟ ବେଳାଭୂମିକୁ ନ ଯିବା ଲାଗି ବାରଣ ମଧ୍ୟ କରାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ।